ବିଜେଡିର ପୁଣି ପାଟକୁରା ଚିନ୍ତା। ଉପନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତିବା ପରେ ଏବେ ପ୍ରତିଶ୍ରୁତି ପାଳନର ବେଳ। ମାତ୍ର କର୍ମୀଙ୍କ ମଧ୍ୟରେ ତାଳମେଳ ରକ୍ଷା କରି ପାଟକୁରା ବିକାଶର ଗୁରୁ ଦାୟିତ୍ୱ ନୂଆ ବିଧାୟିକା କିଭଳି ସମ୍ଭାଳିବେ, ସେଥିପାଇଁ ଆଜି ଦଳର ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ।
ବିଜେଡି କାର୍ଯ୍ୟାଳୟରେ ପାଟକୁରା ଚିନ୍ତା। ଏକାଠି ହେଲେ ପାଟକୁରା ନିର୍ବାଚନରେ ଝାଳ ବୁହାଇଥିବା ନେତା। ଦେଢ଼ ଘଣ୍ଟା ଧରି ଚାଲିଲା ବିଚାର ବିମର୍ଶ। ମାଳମାଳ ନେତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟକୁରାରେ ବାଜି ମାରିଲେ ବେଦପ୍ରକାଶ ଅଗରୱାଲଙ୍କ ପତ୍ନୀ ସାବିତ୍ରୀ ଅଗରୱାଲ। ଏବେ ଲୋକଙ୍କ ପାଇଁ କାମ କରିବାର ବେଳ। ଆଲୋଚନା ହେଉଛି କୁଆଡ଼େ ନୂଆ ବିଧାୟକଙ୍କୁ କିଛିଟା ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ସାବିତ୍ରୀଙ୍କ ଉପସ୍ଥିତିରେ ପାଟକୁରା ଉପନିର୍ବାଚନ ଦାୟିତ୍ୱରେ ଥିବା ସବୁ ବିଜେଡି ନେତା ଏବଂ ଦଳୀୟ କର୍ମୀଙ୍କ ଚାଲିଥିଲା ମନ୍ତ୍ରଣା। ବୈଠକ ପରେ ମେସେଜ ଆସିଲା, ପାଟକୁରାର ବିକାଶ ପାଇଁ ଚାଲିଥିଲା ଆଲୋଚନା। ଦଳୀୟ କର୍ମୀଙ୍କ ମଧ୍ୟରେ ଆଦୌ ମନମାଳିନ୍ୟ ନାହିଁ, ଏସବୁ ଗଣମାଧ୍ୟମର ମନଗଢ଼ା କାହାଣୀ।
ଦେଖନ୍ତୁ, ଗଣମାଧ୍ୟମର କାମ ହେଉଛି ସନ୍ଦେହ କରିବା, ତେଣୁ ଆପଣ ସନ୍ଦେହ କରିବା ସ୍ୱାଭାବିକ, ୟା କିଛି ବିଚିତ୍ରତା ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। ସେମିତି ଯଦି ଥାନ୍ତା ତାହେଲେ ଏତେ ଭୋଟରେ ଜିତିଲେ କେମିତି? ଯେତେବେଳେ ଜିତି ସାରିଲା ପରେ ଇଏ ପ୍ରଶ୍ନବାଚୀ ପଚାରିବାର କୌଣସି ଆବଶ୍ୟକତା ନାହିଁ।
ନା, ଆଦୌ କୋଉଠି କାର୍ଯ୍ୟକ୍ରମ ଆରମ୍ଭ ହୋଇନି, ବିରୋଧର ପ୍ରଶ୍ନ କୋଉଠି ଉଠୁ। ଆଗାମୀ ଦିନରେ ସଂଗଠନ କିଭଳି ସୁଦୃଢ଼ ହେବ ଏବଂ ସାଧାରଣ ଲୋକଙ୍କ କାମ ସବୁ ତା ଉପରେ ଆମେ ସବୁଠୁ ଗୁରୁତ୍ୱ, ଆଜି ଆଲୋଚନା ତାହା ହିଁ ହେଲା।
ପ୍ରାୟ 17,000 ଭୋଟରେ ବିଜୟ ମହାପାତ୍ରଙ୍କୁ ହରାଇ ସାବିତ୍ରୀ ପାଟକୁରାର ବିଧାୟକ ହୋଇଛନ୍ତି। ବେଦପ୍ରକାଶଙ୍କ ବେଳେ ଯେଉଁ ଅଙ୍କ ଥିଲା ଏବେ କିନ୍ତୁ ବଦଳିଛି। ତେଣୁ ଜିତିବା ପରେ ସନ୍ତୁଳନ ରକ୍ଷା କରିବାକୁ ବିଜେଡି ନେତାଏ କରୁଛନ୍ତି ଉଦ୍ୟମ। ଆଉ ଏହି ସନ୍ତୁଳନ ସାବିତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଜିର ବୈଠକରେ ସବୁ ଦିଗ ଆଲୋଚନା ହୋଇଛି ବୋଲି ବିଧାୟକ କହିଛନ୍ତି।
ସେଇଟା ଆମର ମାନେ ଦଳର ଭିତରି କଥା, ସବୁ ଦିଗ ଉପରେ ଆଲୋଚନା ହେଇଛି। ଇଲେକ୍ସନଠୁ ନେଇକିନା ଆଗକୁ କ'ଣ କାର୍ଯ୍ୟ ହେବ ସବୁ ହେଇଛି।
ପାଟକୁରା ପୂର୍ବ ଭଳି ବିଜେଡି କବ୍ଜାରେ। ଫରକ ଏତିକି, ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲ ଯେମିତି ବିକାଶର ଧାରାକୁ ନୂଆ ଶିଖରରେ ପହଞ୍ଚାଇଥିଲେ, ସାବିତ୍ରୀ ଏଣ୍ଡ କୋ ଏହାକୁ ପାର କରି ନୂଆ ଶୀର୍ଷକୁ ନେଇପାରୁଛନ୍ତି କି ନାହିଁ ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।